ନମସ୍କାର, welcome to Odisha Government Job Alert। ତ ଆପଣମାନେ ଦେଖିପାରୁଥିବେ, ପଞ୍ଚାୟତ ଅଫିସ୍ ତରଫରୁ ନିଯୁକ୍ତି ଆସିବାକୁ ଯାଉଛି। ଖୁବ୍ ଶୀଘ୍ର ଆସିଯିବ ଏଇ ନିଯୁକ୍ତି। ବହୁତ ଭଲ ନିଯୁକ୍ତି ରହୁଛି ଆପଣମାନଙ୍କ ପାଇଁ, ଯେଉଁଥିରେ ଆପଣମାନଙ୍କର ଯୋଗ୍ୟତା ରହିବ କେବଳ ଗ୍ରାଜୁଏସନ୍। ଯଦି ଆପଣମାନେ କମ୍ପ୍ଲିଟ୍ କରିଛନ୍ତି, ତ ସମସ୍ତେ ଏଇ ପଞ୍ଚାୟତ ନିଯୁକ୍ତି ପାଇଁ ଆପ୍ଲାଏ କରିପାରିବେ। ଦରମା ରହୁଛି ଆପଣମାନଙ୍କର 35,400 ଟଙ୍କା। ବୟସ ରହୁଛି 21 ବର୍ଷରୁ 38 ବର୍ଷ ରହୁଛି ଆପଣମାନଙ୍କର ବୟସ ସୀମା। ନିଜ ନିଜ ପଞ୍ଚାୟତରେ ଆପଣମାନେ ଏଇ ନିଯୁକ୍ତି ପାଇଯିବେ ଏବଂ ସବୁ ଜିଲ୍ଲାର ପୁଅ ଝିଅ ସମସ୍ତେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଆସିଯିବ ଏଇ ନିଯୁକ୍ତିଟି। ବହୁତ ଭଲ ନିଯୁକ୍ତି ରହୁଛି। ମୁଁ ଏବେ ଆପଣମାନଙ୍କୁ କହିଦେବି ଆପଣମାନେ କେମିତି ଆପ୍ଲାଏ କରିବେ ଏଇ ଜବ୍ ପାଇଁ ଏବଂ କେବେ ଆସିବ ସେଇ ଡେଟ୍, ଆପଣମାନେ କେବେ ଆପ୍ଲାଏ କରିବେ ଏବଂ ପୁରା ଡିଟେଲ୍ସ ସବୁ କ'ଣ ରହିଛି ଏଇ ଜବ୍ର, ମୁଁ ଆପଣମାନଙ୍କୁ ପୁରା ଡିଟେଲ୍ସରେ କହିଦେବି ସବୁକିଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଜାଣିପାରିବେ କେବେ ଆସିବ, କ'ଣ ହେବ, ସବୁ ଡିଟେଲ୍ସ ପାଇଯିବେ। ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେବେ ବି ଯେଉଁ ଭିଡ଼ିଓ ଆସିବ, ପ୍ରଥମେ ଆପଣମାନେ ଏଇ ଚ୍ୟାନେଲରେ ହିଁ ଦେଖିବାକୁ ପାଇବେ। ଏବେ ଆମେ ଜବ୍ର ପୁରା ଡିଟେଲ୍ସ ଜାଣିବା। ଡିଟେଲ୍ସ ଜାଣିବା ପାଇଁ ଆମକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାର ଅଛି odishagovernmentjobalert.com। ଚାଲନ୍ତୁ, ଏବେ ସର୍ଚ୍ଚ କରିନେବା, ଦେଖିବା କ'ଣ ରହିଛି ପୁରା ଡିଟେଲ୍ସ। ଦେଖନ୍ତୁ, ମୁଁ ଏବେ ଗୁଗଲକୁ ଆସିସାରିଛି। ମୁଁ ଏବେ ସର୍ଚ୍ଚ କରିନେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଲର୍ଟ। ଦେଖନ୍ତୁ, ମୁଁ ଏବେ ସର୍ଚ୍ଚ କରିନେଲି। ସର୍ଚ୍ଚ କଲା ପରେ ଆସିଗଲା। ଏଠି ଆସି ସାରିଲାଣି ଅଲରେଡ଼ି ସାଇଟ୍, ଦେଖିପାରୁଥିବେ। ଏବେ କ୍ଲିକ୍ କରିନେବା। ଦେଖନ୍ତୁ, odishagovernmentjobalert.comର ସାଇଟ୍ ଏବେ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍, ଯେମିତିକି 10th pass ପାଇଁକି ଜବ୍ ରହିଛି, +2 ପାସ୍ ପାଇଁକି ଜବ୍ ରହିଛି, ସ୍କୁଲ ଜବ୍ ରହିଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, block level job, central government job, bank job, post office job, anganwadi job, panchayat level job, medical field job, part time job, ଏମିତି ବହୁତ ସାରା ସବୁ ଜବ୍ ଗୁଡ଼ା ରହୁଛି। ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଡିଫରେଣ୍ଟ ଡିଫରେଣ୍ଟ ଜବ୍ ରହୁଛି। ତ ଆପଣମାନେ ମଧ୍ୟ ଦେଖିପାରିବେ ନିଜ ନିଜ ମୋବାଇଲରେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। ତ ଆମେ ଏବେ କଥା ହେଉଥିଲେ କି ପଞ୍ଚାୟତ ତରଫରୁ ଆସିବାକୁ ଯାଉଥିବା ଏକ ନିଯୁକ୍ତି ଉପରେ। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ତ ମୁଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କଲି। ଏମିତି ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏଠି ରହୁଛି, କାରଣ ମୁଁ କ୍ୟାଟେଗୋରୀ ହିଁ ସିଲେକ୍ଟ କରିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଦେଖିପାରୁଥିବେ, ଏଠି ରହିଛି OSSC ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ରିକ୍ରୁଟମେଣ୍ଟ 2025। ତାପରେ ଏବେ କ୍ଲିକ୍ କରିନେବା। ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରିଦେଲି, ପୁରା ଡିଟେଲ୍ସ ଏବେ ଆସିଯାଇଛି। ମୁଁ ଆପଣମାନଙ୍କୁ ଏବେ କହିଦେବି ଆପଣମାନେ କେବେ ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ଷ୍ଟାର୍ଟିଂ ଡେଟ୍ କେବେ ରହିଛି, କେବେ ଆସିବାକୁ ଯାଉଛି, ପୁରା ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ରହିଛି, ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର, Panchayat Raj and Drinking Water Department of Odisha। ଏଠି ଅର୍ଗାନାଇଜେସନ୍ ରହିଛି, ଦେଖନ୍ତୁ, Panchayat Raj and Drinking Water Department, Government of Odisha। Recruitment authority ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରହିଛି। ତାପରେ ଏଠି ପୋଷ୍ଟର ନେମ୍ ରହିଛି ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ଅଫିସର ପୋଷ୍ଟର ନେମ୍ ରହୁଛି। ଏକ୍ଜାମ୍ର ନେମ୍ ରହୁଛି Combined Graduate Level Exam। Total vacancy ଏଠି ଆନାଉନ୍ସ କରାଯାଇନି, ଆଗକୁ ଆନାଉନ୍ସ କରାଯିବ। ଯେତେବେଳେ ଡେଟ୍ ଆସିଯିବ, ସେତେବେଳେ ଆପଣମାନେ ଜାଣିପାରିବେ କେତେ ରହୁଛି ଭ୍ୟାକେନ୍ସି। ଜବ୍ର କ୍ୟାଟେଗୋରୀ ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ଜବ୍ ରହୁଛି ଆପଣମାନଙ୍କ ପାଇଁ। ଆପ୍ଲିକେସନର ମୋଡ଼୍ ରହୁଛି ଅନଲାଇନ୍। ଆପଣମାନଙ୍କୁ ଏଠି ଅନଲାଇନ୍ ଆପ୍ଲାଏ କରିବାର ପ୍ରୋସେସଟା ଦିଆଯାଇଛି। କେଉଁମାନେ ସବୁ eligible? Both male and female ମାନେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିଛି ଏଠି ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ କରାଯିବ, ମେନ୍ ଏକ୍ଜାମ୍ ରହିବ, computer skill test, document verification, ଏସବୁ ପ୍ରୋସେସ୍ରେ ଆପଣମାନଙ୍କର ଏଠି ସିଲେକ୍ସନ୍ କରାଯିବ। ଏଠି ରହିଛି ଅଫିସିଆଲ ୱେବସାଇଟ୍, ଯେଉଁଟାକି www.odisha, sorry, ossc.government.in। ତ ଆପଣମାନେ ସାଇଟ୍ ଭିଜିଟ୍ କରିକି ଦେଖିପାରିବେ। ନେକ୍ସଟ ରହିଛି ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର କ'ଣ ରହିବା ଦରକାର। ଦେଖନ୍ତୁ, ଯଦି ଆପଣମାନେ ଏଠି ବ୍ୟାଚଲର ଡିଗ୍ରୀ ଆପଣମାନଙ୍କର କମ୍ପ୍ଲିଟ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ ଏଇ ଜବ୍ ପାଇଁ। କମ୍ପ୍ୟୁଟର ନଲେଜ୍ ଆପଣମାନଙ୍କର କିଛି ବେସିକ୍ କମ୍ପ୍ୟୁଟର ନଲେଜ୍ ଆପଣମାନେ ଜାଣିଥିବା ଦରକାର ଏବଂ ଓଡ଼ିଆ ଜାଣିଥିବା ଦରକାର ଭଲ ଭାବେ। 10thରେ ଆପଣମାନଙ୍କର ଓଡ଼ିଆ ଥିବ 10th standard, ଯେଉଁଟାକି ଆମର MIL, ତ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଓଡ଼ିଆ ଲାଙ୍ଗୁଏଜଟା ନିହାତି ଆବଶ୍ୟକ ଆପଣମାନଙ୍କ ପାଇଁ।
ଏଜ୍ର ଲିମିଟ୍ ରହିଛି ଏଠି ଦେଖନ୍ତୁ, ମିନିମମ୍ ଏଜ୍ ଏଠି ଆପଣମାନଙ୍କର ରହୁଛି 21 ଏବଂ ମ୍ୟାକ୍ସିମମ୍ ଏଜ୍ ଏଠି ଆପଣମାନଙ୍କର ରହୁଛି 38 ବର୍ଷ। ଦେଖିପାରୁଥିବେ, ଏଜ୍ର ରିଲାକ୍ସେସନ୍ ଏଠି ରହିଛି SC, ST, SEBC ପିଲାମାନଙ୍କର ଏବଂ ଓମେନ୍ ମାନଙ୍କର ରହିଛି 5 ବର୍ଷର ଏଜ୍ ରିଲାକ୍ସେସନ୍ ଏବଂ PWD ପିଲାମାନଙ୍କର ରହିଛି 10 ବର୍ଷର। ଦେଖନ୍ତୁ, ଏଠି ପୁଣି ଥରେ ଦେଲା ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି କରାଯିବ। ପ୍ରିଲିମିନାରୀ ଏକ୍ଜାମ୍ ରହିବ, ମେନ୍ ରିଟେନ୍ ଏକ୍ଜାମ୍ କରାଯିବ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ, ସାର୍ଟିଫିକେଟ୍ ଭେରିଫିକେସନ୍ ମଧ୍ୟ କରାଯିବ। ନେକ୍ସଟ ଦେଖିବା ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ର ପ୍ୟାଟର୍ନଟା କ'ଣ ରହୁଛି ଏବଂ କେମିତି କ'ଣ କରାଯିବ, ନେଗେଟିଭ୍ ମାର୍କିଂ ରହୁଛି କି ନାହିଁ। ଦେଖନ୍ତୁ, ମୋଡ଼ ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ମାନେ ଆପଣମାନଙ୍କର କମ୍ପ୍ୟୁଟର ଦ୍ୱାରା ହିଁ ପ୍ରିଲିମିନାରୀ ଏକ୍ଜାମ୍ଟା କରାଯିବ। ଟୋଟାଲ୍ ମାର୍କ ଏଠି ଆପଣମାନଙ୍କୁ ମିଳିବ 150, ଡ୍ୟୁରେସନ୍ ମଧ୍ୟ ମିଳିବ 150, 150 ମିନିଟ୍ର ଡ୍ୟୁରେସନ୍ ଆପଣମାନଙ୍କୁ ଏଠି ମିଳିଯିବ। ଟାଇପ୍ ରହିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଏବଂ ନେଗେଟିଭ୍ ମାର୍କିଂ କରାଯିବ 0.25 mark for each wrong answer. Standard ରହିବ 10th ଲେଭେଲର। ଦେଖନ୍ତୁ, ଏଠି ସେକ୍ସନ୍ ରହିଛି ଏରିଥମେଟିକ୍, ଡାଟା ଇଣ୍ଟରପ୍ରିଟେସନ୍, ତାପରେ ଲଜିକାଲ୍ ରିଜନିଂ ରହିବ, ଆନାଲିଟିକାଲ୍ ଆବିଲିଟି ରହିବ, ଜେନେରାଲ ମେଣ୍ଟାଲ ଆବିଲିଟି ରହିବ, କରେଣ୍ଟ ଆଫେୟାର୍ସ ରହିବ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଉପରେ, ବେସିକ୍ କମ୍ପ୍ୟୁଟର ନଲେଜ, ବେସିକ୍ କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ରହିବ। ନେକ୍ସଟ ଦେଖିବା ଆପଣମାନଙ୍କର main examination consist of two paper ରହିଛି। ପେପର ୱାନ୍ରେ ଆପଣମାନଙ୍କର ଲାଙ୍ଗୁଏଜ୍ ଓଡ଼ିଆ ଏବଂ ଇଂଲିଶ ରହିବ, ଯେଉଁଥିରେ ଆପଣମାନଙ୍କର ମାର୍କ ରହିବ 100, ଡ୍ୟୁରେସନ୍ ରହିବ 2.5 ଆୱାରର ରହିବ ଡ୍ୟୁରେସନ୍ ଆପଣମାନଙ୍କର। ଟାଇପ୍ ରହିବ MCQ plus short answer question. Paper ଟୁରେ ଜେନେରାଲ ଷ୍ଟଡ଼ିଜ୍ ଉପରେ ଆପଣମାନଙ୍କର ଏକ୍ଜାମ୍ କରାଯିବ, ଯେଉଁଥିରେ ଆପଣମାନଙ୍କର ଏଠି ମାର୍କ ରହୁଛି 100, ଡ୍ୟୁରେସନ୍ ରହୁଛି 2.5 ଆୱାରର ଏବଂ ଟାଇପ୍ ଆପଣମାନଙ୍କର MCQ plus short answer question ରହିବ। ନେକ୍ସଟ ରହୁଛି କମ୍ପ୍ୟୁଟରର ସ୍କିଲ୍ ଟେଷ୍ଟ କେମିତି କ'ଣ କରାଯିବ। ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଦେଖନ୍ତୁ କରାଯିବ MS Windows and Office, ମାନେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, ଏକ୍ସେସ୍ ଏସବୁକୁ ନେଇକି ଆପଣଙ୍କର କରାଯିବ। ତାପରେ internet and email usage, basic networking concept, communication technologies, ଏଇ ଉପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରାଯିବ। ତାପରେ ରହିବ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍, ମାନେ କେଉଁ କେଉଁ ସାର୍ଟିଫିକେଟ୍ ସବୁ ଦେଖନ୍ତୁ: educational certificate, proof of age, caste certificate, PWD certificate, Odia language proof ଏବଂ ଆଇଡେଣ୍ଟିଟି ପ୍ରୁଫ୍। ତ ଆପଣମାନେ ଏବେ କ୍ଲିୟର୍ ହେଇଯାଇଥିବେ କେମିତି ଆପଣମାନଙ୍କର ସବୁ ସିଲେକ୍ସନ୍ କେମିତି କ'ଣ କରାଯିବ, ଏକ୍ଜାମ୍ରେ କେତେ କ'ଣ ଡ୍ୟୁରେସନ୍ ରହିବ, ଟୋଟାଲ୍ ମାର୍କ କେତେ ରହିବ, କ୍ୱେଶ୍ଚିନ୍ ସବୁ କେଉଁ ଉପରେ ଆସିବ, ଆପଣମାନେ ଜାଣିପାରିଥିବେ। ନେକ୍ସଟ ଏଠି ରହିଛି ଆପଣମାନଙ୍କର ସାଲେରୀ। ଦେଖନ୍ତୁ, ଆପଣମାନଙ୍କର ସାଲେରୀ ଏଠି 35,400ରୁ 1,12,400 ପର୍ଯ୍ୟନ୍ତ ରହିବ ଆପଣମାନଙ୍କର ସାଲେରୀ। ତା ସହିତ ଆପଣମାନଙ୍କର ରହିବା, ମେଡ଼ିକାଲ ସୁବିଧା, ଟ୍ରାଭେଲ୍ ସୁବିଧା, ଏମିତି ବହୁତ ସାରା ମାନେ ବେନିଫିଟ୍ ସବୁ ମଧ୍ୟ ମିଳିଯିବ ଏଇ ଜବ୍ରେ। କେମିତି ଆପଣମାନେ ଆପ୍ଲାଏ କରିବେ ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଅନଲାଇନ୍ ଆପ୍ଲାଏର ପ୍ରୋସେସ୍। ତ ପ୍ରଥମେ କ'ଣ କରିବେ? ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିବେ, ଯାହାର ଲିଙ୍କ୍ ଏଠି ଦିଆଯାଇଛି। ତାପରେ ଆପଣମାନେ ଦେଖିବେ, ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିକି, ଲିଙ୍କ୍ ଉପରେ କ୍ଲିକ୍ କରିକି ଦେଖିବେ ଆପଣମାନଙ୍କର ଯେଉଁ ପୋଷ୍ଟ ଆସିଛି। ତାପରେ କ୍ଲିକ୍ କରିକି ରେଜିଷ୍ଟର କରିବେ ନିଜର ଇମେଲ୍ ID ଏବଂ ଫୋନ୍ ନମ୍ବର, ନିଜର ନେମ୍ ଦେଇକି। ତାପରେ ଆପ୍ଲିକେସନ୍ ଫର୍ମ ଗୋଟେ ଆପଣମାନଙ୍କୁ ଶୋ କରିବ। ତ ସେଠି ଆପଣମାନଙ୍କର ପର୍ସନାଲ୍, ଏଜୁକେସନାଲ୍ ଏବଂ ଅଦର ଡିଟେଲ୍ସ ସବୁ ଦେଇକି ଆପଣମାନେ ସେଟା ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଡକୁମେଣ୍ଟ ଯାହା ଯେତିକି ଦରକାର, ଆପଣମାନେ ସବୁ ଡକୁମେଣ୍ଟକୁ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ ଯେହେତୁ ଆପଣମାନଙ୍କର ଏଠି ପେମେଣ୍ଟର ଅପସନ୍ ନାହିଁ, ମାନେ ଆପ୍ଲିକେସନର ଫି ଦେବା ପାଇଁକି ନାହିଁ, ତ ଆପଣମାନେ ସେଠି ସ୍କିପ୍ କରିବେ। ପେମେଣ୍ଟ ଅପସନ୍କୁ ସ୍କିପ୍ କରିକି ସବମିଟ୍ କରିକି ତା'ର ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିବେ। ବାସ୍, ଏତିକି ହିଁ ଆପଣମାନଙ୍କୁ କରିବାର ଅଛି ଆପ୍ଲାଏ ପାଇଁ, ଅନଲାଇନ୍ ଆପ୍ଲାଏ ପାଇଁ। ଏଠି ଦେଖନ୍ତୁ ରହିଛି ନୋଟିଫିକେସନର ରିଲିଜ୍ ଡେଟ୍ ଜୁନ୍ ଜୁଲାଇ 2025, ମାନେ ନୋଟିଫିକେସନଟା ଅଲରେଡ଼ି ରିଲିଜ୍ ହେଇଗଲାଣି, କିନ୍ତୁ ଅନଲାଇନ୍ର ଆପ୍ଲିକେସନ୍ ଷ୍ଟାର୍ଟିଂ ଡେଟ୍, ତାପରେ ଲାଷ୍ଟ ଡେଟ୍, ଏକ୍ଜାମ୍ର ସବୁ ଡେଟ୍, ସ୍କିଲ୍ ଟେଷ୍ଟର ଡେଟ୍, ଏସବୁ ଆପଣମାନଙ୍କର ଆନାଉନ୍ସ କରାଯିବ ଆଗକୁ। ଏବେ ପର୍ଯ୍ୟନ୍ତ ଆସିନାହିଁ ଡେଟ୍ ଆପ୍ଲାଏ ପାଇଁ। ତ ଯେବେ ଆସିବ ଆପଣମାନେ ଜାଣିପାରିବେ ବା ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣ ଯେବେ ଆପ୍ଲାଏ କରାଯିବ। ଦେଖନ୍ତୁ, ଏଠି ରହିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍, ଯେମିତିକି OSSC CGL 2023 ନୋଟିଫିକେସନର ଏଠି ରହିଛି, ଦେଖିପାରୁଥିବେ। ଏବେ କ୍ଲିକ୍ କରୁଛି, ତାପରେ ଦେଖିବା।
ଯେହେତୁ ଏବେ ପର୍ଯ୍ୟନ୍ତ ଆସିନାହିଁ ଡେଟ୍, ଷ୍ଟାର୍ଟିଂ ଡେଟ୍ ଆସିନାହିଁ ଏବଂ ନୋଟିଫିକେସନ୍ ମଧ୍ୟ ଆସିନି, ତ ଯେବେ ଆସିବ ମୁଁ ଆପଣମାନଙ୍କ ପାଇଁ ଅନ୍ୟ ଏକ ଭିଡ଼ିଓ ନେଇ ଆସିବି। ତ ଆପଣମାନଙ୍କ ପାଇଁ ଏମିତି କିଛି ନୋଟିଫିକେସନ୍ ଆସିବ। ଦେଖନ୍ତୁ, ଏଠି ରହିଛି ମୋର୍ ଜବ୍ ଲିଙ୍କ୍। ଯଦି ଆପଣମାନଙ୍କର ଅଲଗା କିଛି ଗଭର୍ଣ୍ଣମେଣ୍ଟ ଜବ୍, ପ୍ରାଇଭେଟ୍ ଜବ୍ କିମ୍ବା କିଛି ବି ଟାଇପ୍ର ଜବ୍ ଦରକାର, ତ ଆପଣମାନେ ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସେଠି ରହୁଛି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଦେଖିପାରିବେ। www.odishagovernmentjobalert.com site ରହୁଛି, ଆପଣମାନେ ସର୍ଚ୍ଚ କରିକି ଦେଖିପାରିବେ, ବହୁତ ସାରା ଜବ୍ ରହୁଛି। ଲାଷ୍ଟରେ ରହୁଛି ଟେଲିଗ୍ରାମ ଚ୍ୟାନେଲ୍, ଯେଉଁଟାକି odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ଯଦି ଆପଣମାନଙ୍କୁ ଅଲଗା କିଛି ଟାଇପ୍ର ଜବ୍ ଦରକାର, ଆପଣମାନେ ଚାହିଁଲେ ସେ ଚ୍ୟାନେଲରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ବା ନୋଟିଫିକେସନ୍ ଆସିବ, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଯାହା ଡାଉଟ୍ ଆପଣମାନଙ୍କର ରହୁଛି, ଆପଣମାନେ କମେଣ୍ଟ କରିକି ପଚାରିପାରିବେ। Thank you.